Hello my dear students, ପିଲାମାନେ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆକୁ ସ୍ୱାଗତ। ତ ପିଲାମାନେ, ଆଜି ତମ ପାଇଁ ଗୋଟେ ବହୁତ ବଢ଼ିଆ ସିରିଜ ନେଇକି ଆସିଛି, 10 questions in 10 minutes। ପିଲାମାନେ, ହେଲେ 10 questions in 10 minutes ରହିବ। 10 ମିନିଟ୍ ଭିତରେ ଆମେ 10ଟା କ୍ୱେଶ୍ଚିନ୍ କରିବା ଜୋଗ୍ରାଫିରୁ। ଆଜିର ଟପିକ୍ ରହିବ ଆମ ଅଶ୍ମମଣ୍ଡଳ ବା ଲିଥୋସ୍ଫିୟର। ହେଲା, ଲିଥୋସ୍ଫିୟର ପିଲାମାନେ ଆମେ 10ଟା କ୍ୱେଶ୍ଚିନ୍, ବଛା ବଛା କ୍ୱେଶ୍ଚିନ୍ ଆଜି କରିବା। ସବୁ ରେଡି? ଜଲ୍ଦି ଜଲ୍ଦି ମୋ ସହିତ ଆନ୍ସର କର। ହେଲା, କ୍ୱେଶ୍ଚିନ୍ ଦେଖ, ଆନ୍ସର କରିଚାଲ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା, the lithosphere is made up of। ପିଲାମାନେ, ଲିଥୋସ୍ଫିୟର କୋଉଥିରେ ତିଆରି? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ। Lithosphere is made up of sial, sima, crust only ନା କ୍ରଷ୍ଟ ଆଣ୍ଡ ଅପର ମେଣ୍ଟଲ? ତ ପିଲାମାନେ, ଆର କରେକ୍ଟ ଆନ୍ସର ହେଇଯାଉଛି କ'ଣ ନା ଆର କରେକ୍ଟ ଆନ୍ସର ପିଲାମାନେ ହେଇଯାଉଛି ଆମର lithosphere is made of କ'ଣ? Both crust and upper mantle। ନା କ୍ରଷ୍ଟ ରହିଲା, କ୍ରଷ୍ଟ ଆଉ ମେଣ୍ଟେଲର ଯୋଉ ଅପର ପାର୍ଟ, ଆସ୍ଥେନୋସ୍ଫିୟର ଉପରେ ଯୋଉ ରିଜିଡ୍ ପାର୍ଟ ରହିବ, ମେଣ୍ଟେଲ ଆଉ କ୍ରଷ୍ଟ ମିଶି ପିଲାମାନେ କ'ଣ ହେଇଯାଉଛି ନା ଆମେ ଲିଥୋସ୍ଫିୟର ବା ଅଶ୍ମମଣ୍ଡଳ ବୋଲି କହିବା। ଯୋଉ ଲିଥୋସ୍ଫିୟର ପ୍ଲେଟ୍ ଗୁଡ଼ା ହେଇଛି, ପ୍ଲେଟ୍ ଟେକ୍ଟୋନିକ୍, ଏଇସବୁ ପ୍ଲେଟ୍ ଗୁଡ଼ା ସବୁ ଭାଗ ଭାଗ ହେଇକି ଏସବୁ ମୁଭମେଣ୍ଟ କରିଲା। ମନେ ସେକେଣ୍ଡ କ୍ୱେଶ୍ଚିନ୍ ଜଲ୍ଦି ଆନ୍ସର କରିଦିଅ। Which is of the following region represent the divergent plate margin? ପିଲାମାନେ, ଏ ଭିତରୁ କୋଉ ରିଜନଟା ଡାଇଭରଜେଣ୍ଟ ପ୍ଲେଟ୍ ମାର୍ଜିନକୁ ରିପ୍ରେଜେଣ୍ଟ କରେ? Pacific Ring of Fire, Mid Oceanic Ridge, Himalayan belt ନା ସାନ୍ ଆଣ୍ଡ୍ରିଆସ୍ ଫଲ୍ଟ ଲାଇନ୍? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଭେରି ଗୁଡ୍, ବହୁତ ବଢ଼ିଆ, ଜବରଦସ୍ତ ପିଲାମାନେ। ହଁ, ସଙ୍ଗେ ସଙ୍ଗେ ଆନ୍ସର କରିଦିଅ। ଭେରି ଗୁଡ୍, କରେକ୍ଟ ଆନ୍ସର ଆମର କ'ଣ ହେଇଗଲା ନା ଆମେ ଦେଖିବା ଡାଇଭରଜେଣ୍ଟ ପ୍ଲେଟ୍ ବାଉଣ୍ଡ୍ରି ପିଲାମାନେ ଆମେ କୋଉଠି ପାଇବା ନା ଆମର ମିଡ୍ ଓସିଆନିକ୍ ରିଜ୍ରେ। ହେଲା, ମିଡ୍ ଓସିଆନିକ୍ ରିଜ୍ରେ ଆମେ ଡାଇଭରଜେଣ୍ଟ ପ୍ଲେଟ୍ ବାଉଣ୍ଡ୍ରି ପାଇବା। ହେଲା, ଯେମିତି ଆମେ ଆଟଲାଣ୍ଟିକ୍ ଓସିଆନିକ୍ ରିଜ୍ କୁ ହେଲା ଏଇ ଟାଇପ୍ର। ଏଇଠି ପିଲାମାନେ କ'ଣ ଦୁଇଟା ପ୍ଲେଟ୍ ଡାଇଭରଜେନ୍ସ କରିବେ, ଏପଟେ ତମର African plate, South American plate, ଏସବୁ ହ୍ୟୁଜ୍ ମାଗମା ଇରୁପସନ୍ ହେବ। ଏଇ ଟାଇପ୍ର ତ ମିଡ୍ ଓସିଆନିକ୍ ରିଜ୍ ଗୁଡ଼ା ଆମେ ଡାଇଭରଜେଣ୍ଟ ପ୍ଲେଟ୍ ମାର୍ଜିନ୍ କହିବା ନା। ଇଏ ୟୁରୋପ, ଏପଟେ ତମର ନର୍ଥ ଆମେରିକା, ହଁ, ଡାଇଭର୍ସ କରୁଛନ୍ତି, ଏ ଡାଇଭରଜେଣ୍ଟ ପ୍ଲେଟ୍ ମାର୍ଜିନ୍ ପାଇବା। ହେଲା, ତ ଦେଖିଲେ ସେଇଟା ଗୋଟେ mid ocean region example of divergent plate margin। ଆକୁ ମଧ୍ୟ ଆମେ କନଷ୍ଟ୍ରକ୍ଟିଭ ପ୍ଲେଟ୍ ମାର୍ଜିନ୍ କହିବା, କାହିଁକିନା ନୂଆ ନୂଆ ସବୁ ଲ୍ୟାଣ୍ଡଫର୍ମ ବନିବ, ନୂଆ ନୂଆ ଲିଥୋସ୍ଫିୟର ବନିବ। ଦେନ୍ ପିଲାମାନେ ଦେଖିଲେ third question, which is not a seismic belt? ଏ ଭିତରୁ କୋଉଟା ଗୋଟେ ସେସ୍ମିକ୍ ବେଲ୍ଟ ନୁହଁ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଭେରି ଗୁଡ୍, ଜବରଦସ୍ତ ପିଲାମାନେ। ଆର କରେକ୍ଟ ଆନ୍ସର କ'ଣ ହେଇଯିବ? ଓକେ, ଜବରଦସ୍ତ। ଆର କରେକ୍ଟ ଆନ୍ସର ପିଲାମାନେ ପଳେଇ ଆସିବ, କୋଉଟା ପଳେଇ ଆସିବ ନା କଣ୍ଟିନେଣ୍ଟାଲ ସିଲ୍ଡ ବେଲ୍ଟ। ହେଲା, ସେମିତି କିଛି କଣ୍ଟିନେଣ୍ଟାଲ ସିଲ୍ଡ ବେଲ୍ଟ ପିଲାମାନେ କିଛି ନାହିଁ। C should be correct answer। ହେଲା, କଣ୍ଟିନେଣ୍ଟାଲ ସିଲ୍ଡ ବେଲ୍ଟ ନାହିଁ। There are three main seismic belts, the Circum Pacific belt, ଯାହାକୁ ମଧ୍ୟ ଆମେ ରିଙ୍ଗ ଅଫ୍ ଫାୟାର କହିବା, ସବୁଠୁ ଯୋଉଠୁ ସବୁଠୁ ଅଧିକ ଆମେ ଏର୍ଥକ୍ୱାକ୍ ପାଇବା, ଭଲକାନୋସ୍ ପାଇବା। ଆଲଫାଇଡ୍ ବେଲ୍ଟ ମାନେ ଇଏ ସେଣ୍ଟ୍ରାଲ ଏସିଆ ଦେଇକି ଆମ ହିମାଳୟ ଦେଇକି ଯାଉଛି। ହେଲା, ଆଲଫାଇନ୍ ବେଲ୍ଟ ଯୋଉ ତମର ଦେଖୁଛ ଆନାଟୋଲିଆ ବେଲ୍ଟ ଟର୍କିରେ ଯୋଉଠି ଭୂମିକମ୍ପ ହେଇଥିଲା, ସିଏ ଆଲଫାଇଡ୍ ବେଲ୍ଟ ରହିଲା, ଆଲଫାଇଡ୍ ବେଲ୍ଟ ରହିବ। And the oceanic ridge belt, ତ ମିଡ୍ ଓସିଆନିକ୍ ଯୋଉ ରିଜେସ୍ ଗୁଡ଼ା ସେଗୁଡ଼ାରେ ମଧ୍ୟ ଭୂମିକମ୍ପ ପାଇବା। ହେଲା, ତ ମନେ ରଖିଥା ସବୁଠୁ ଅଧିକ ଭୂମିକମ୍ପ ଦେଖିବା ଆମେ କ'ଣ ସାର୍କୁମ୍ ପେସିଫିକ୍ ସେସ୍ମିକ୍ ବେଲ୍ଟରେ ପାଇବା। ତ ବର୍ତ୍ତମାନ ଦେଖିଲେ ଆମେ fourth question, which seismic wave is fastest among all other seismic waves? କୋଉ ସେସ୍ମିକ୍ ୱେଭ୍ଟା ସବୁଠୁ ଅଧିକ ଫାଷ୍ଟେଷ୍ଟ ପିଲାମାନେ? Primary wave, secondary wave, long wave ନା ରେଲି ୱେଭ୍? ଜଲ୍ଦି ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ଜଲ୍ଦି ଜଲ୍ଦି। ଭେରି ଗୁଡ୍, ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ୍ ପିଲାମାନେ। କ'ଣ ଆସିବ ନା ଆର କରେକ୍ଟ ଆନ୍ସର ପିଲାମାନେ ଆମର ହେଇଯାଉଛି କିଏ ନା ଆମର ପ୍ରାଇମେରୀ ୱେଭ୍। ପ୍ରାଇମେରୀ ସବୁଠୁ ଫାଷ୍ଟେଷ୍ଟ ଯିବ, ହେଲା, ସବୁଠୁ ଅଧିକ ସ୍ପିଡରେ ପ୍ରାଇମେରୀ ଯିବ। ଇଏ ସେକେଣ୍ଡ ଆର ସେକେଣ୍ଡ ମାନେ ହାଫ୍ ସ୍ପିଡରେ କିଏ ଯିବ ନା ସେକେଣ୍ଡାରୀ ୱେଭ୍। ସେକେଣ୍ଡାରୀ ୱେଭ୍ ତମର ପ୍ରାଇମେରୀ ୱେଭ୍ର ନିୟରଲି 50% ସ୍ପିଡରେ ଯିବ। ହେଲା, ତ ଇଏ ତେଣୁ ଆକୁ ତ ସେକେଣ୍ଡାରୀ ୱେଭ୍ କହିବା, ଇଏ ପ୍ରାଇମେରୀ ୱେଭ୍ କହିବା, ପ୍ରାଇମେରୀ ପି ୱେଭ୍। ଏଗୁଡ଼ା ପିଲା ପ୍ରାଇମେରୀ ୱେଭ୍ଟା ଯଦି ଦେଖିବା ଆମର କ'ଣ ଅଛି ନା these are your longitudinal wave। ହଁ, these are longitudinal waves, longitudinal waves analogous to sound wave, sound wave ଟାଇପ୍ର। ଯେତେବେଳେ ଇଏ ପ୍ରାଇମେରୀ ୱେଭ୍ଟା ପିଲା ମୁଭମେଣ୍ଟ କରିବ, compression rarefaction, compression rarefaction in କରି କରି ଯିବ, ହେଲା, CR CR କରି କରି ଯିବ, ହେଲା, ପ୍ରାଇମେରୀ ୱେଭ୍ଟା। 5 ନମ୍ବର ପ୍ରଶ୍ନ ପଳେଇବା, the magnitude of the earthquake is measured on। ପିଲାମାନେ, ଏର୍ଥକ୍ୱାକ୍ର ମାଗ୍ନିଚ୍ୟୁଡ୍ କୋଉଟା ମେଜର କରିବା? ବିଫୋର୍ଟ ସ୍କେଲରେ, ରିଚର ସ୍କେଲରେ, ସେକେଣ୍ଡ ସ୍କେଲ ନା ମର୍କାଲି ସ୍କେଲ? ଦେଖାଯାଉ କୋଉ ପିଲା କରେକ୍ଟ ଆନ୍ସର କରୁଛ, ଜଲ୍ଦି ଆନ୍ସର କରିଦିଅ। କ'ଣ ଆସିବ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଭେରି ଗୁଡ୍, ବ୍ୟୁଟିଫୁଲ, ଫାଣ୍ଟାଷ୍ଟିକ୍। କ'ଣ ପଳେଇ ଆସିବ? ମାଗ୍ନିଚ୍ୟୁଡ୍। ମାଗ୍ନିଚ୍ୟୁଡ୍ ପିଲାମାନେ ଆମେ ରିଚର ସ୍କେଲ ମାପିବା ନା, ରିଚର ସ୍କେଲ ମାଗ୍ନିଚ୍ୟୁଡ୍। ଇଣ୍ଟେନ୍ସିଟି ଆମେ ମାପିବା କୋଉଠି ନା ମର୍କାଲି ସ୍କେଲ, ମର୍କାଲି ସ୍କେଲ ଇଣ୍ଟେନ୍ସିଟି। ଆଉ ଯଦି ଆମେ ଦେଖିବା ମାଗ୍ନିଚ୍ୟୁଡ୍ ଆମେ ରିଚର ସ୍କେଲ ମାପିବା, ରିଚର ସ୍କେଲ ମାପିବା। ଭେରି ଗୁଡ୍ ପିଲାମାନେ, ଜବରଦସ୍ତ। ତ ପିଲାମାନେ, ଆଡ୍ଡା 24/7 ଓଡ଼ିଆ ଭାରି ବଢ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁମାନେ ଆକୁ ସବସ୍କ୍ରାଇବ୍ କରିନ ଏବେ ସବସ୍କ୍ରାଇବ୍ କରିଦିଅ, ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି ନା। Thank you all. 6 number ପ୍ରଶ୍ନ, focus of an earthquake is a point associated with। ପିଲାମାନେ ଫୋକସଟା ହେଲା, ଫୋକସ୍ ବିଷୟ ପଚାରୁଛି ଗୋଟେ ଏର୍ଥକ୍ୱାକ୍ର, ସେ କୋଉ point? Place where earthquake is felt ନା place of origin of earthquake in the interior of earth, point on the earth surface just above the seismic focus ନା point over the earth surface where first shock is felt? ଜଲ୍ଦି ଆନ୍ସର କରିଦିଅ। ଫୋକସ୍ origin of earthquake ପିଲାମାନେ ଜେନେରାଲି ଫୋକସ୍ ରୁ ଏକୋଟା ଆସିବ। ବହୁତ ବଢ଼ିଆ, very good answer, correct answer କ'ଣ ପଳେଇ ଆସିବ ନା ଆମେ ଦେଖିବା ଏଇଠି ଫୋକସ୍ ଯଦି ରହିବ।
Place of the origin of earthquake in the interior of earth ନା ନାହିଁ? B should be correct answer. ପିଲାମାନେ କ'ଣ ଆସିବ ନା ବି କରେକ୍ଟ ଆନ୍ସର ହେଇଯିବ, ସବୁବେଳେ ମନେ ରଖିଥିବ। ଫୋକସ୍ ଆଉ ଯଦି ଆମେ ଏପିସେଣ୍ଟର ଦେଖିବା, ଦେଖିଲେ ଫୋକସ୍ ଆଉ ଏପିସେଣ୍ଟର, ଇଏ ହେଲା ଲିଥୋସ୍ଫିୟରିକ ପ୍ଲେଟ୍ ହେଲା। ଏଇଠି ପିଲାମାନେ ମାଗମା ଡାଇଭର୍ସ କରୁଛି, ତ ଷ୍ଟ୍ରେସ୍ ଏନର୍ଜି ରିଲିଜ୍ ହେବ, ଇଏ ଫାଟିଯିବ ହେଲା, ଭାଙ୍ଗିଯିବ। ଏଇଠୁ ବୋଲେ ଭାଙ୍ଗିଲା, ଏଇଠୁ ଷ୍ଟାର୍ଟ ହେଲା, ଫାଟିବା ଷ୍ଟାର୍ଟ ହେଲା, ତ ଏନର୍ଜି ଏଇଠୁ ରିଲିଜ୍ ହେବ ହେଲା। ଯୋଉଠି ଏନର୍ଜି ରିଲିଜ୍ ହେବ ତାକୁ ହାଇପୋସେଣ୍ଟର ବା ଫୋକସ୍ ବୋଲି କହିବା। ଆର ଜଷ୍ଟ ଉପରେ ହେଲା, ତ ଏଇ ସର୍ଫେସ୍ ଉପରେ ଆମେ ଯେଉଁ ଉପରେ ଛିଡ଼ା ହେଇଛନ୍ତି ହେଲା, ଏ କ୍ରଷ୍ଟ ଉପରେ ଯେଉଁ ପଏଣ୍ଟଟା ରହିବ, nearest point to this focus ବା ହାଇପୋସେଣ୍ଟର, ଆକୁ ପିଲାମାନେ ଏପିସେଣ୍ଟର ବୋଲି କହିବା, ଆକୁ ଆମେ ଏପିସେଣ୍ଟର ବୋଲି କହିବା। ତେଣୁ ଇଏ ଫୋକସ୍ ବା ହାଇପୋସେଣ୍ଟର ହେଲା, ଫୋକସ୍ ଅର୍ ହାଇପୋସେଣ୍ଟର କହିବା। ଉପରେ ଯିଏ ରହିବ ତାକୁ ଆମେ ଏପିସେଣ୍ଟର କହିବା ହେଲା। ମନେ ଏପିସେଣ୍ଟର ଅଧିକ ଆମେ ଡେଷ୍ଟ୍ରକ୍ସନ ପାଇବା। 7 ନମ୍ବର ପ୍ରଶ୍ନ, poured out of molten rock on the surface of the earth is called. ପିଲାମାନେ poured out of molten rock on the surface of the earth is called କ'ଣ? ବାଥୋଲିଥ୍, ଲୋକୋଲିଥ୍, ଲାଭା ନା ମାଗମା? ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ଜଲ୍ଦି ଆନ୍ସର କରିଦିଅ। ବହୁତ ବଢ଼ିଆ, ଭେରି ଗୁଡ୍, ଜବରଦସ୍ତ ପିଲାମାନେ। ତ ମାଗମା ଗୁଡ଼ା କ'ଣ ହବ, କ'ଣ ଆସିବ ଏଠି? Poured out of molten magma, ତାର କରେକ୍ଟ ଆନ୍ସର ପିଲା ଲାଭା ହେଇଯିବ ହେଲା। କ୍ରଷ୍ଟ ଭିତରେ ରହିଲେ ଆମେ ତାକୁ କ'ଣ ମାଗମା କହିବା। ମାଗମା ଚାମ୍ବର ପିଲାମାନେ ହେଲେ ମାଗମା ରହିବ, ମୋଲ୍ଟେନ୍ ରକ୍ ମେଟେରିଆଲ। ଇଏ ଯେତେବେଳେ ପିଲାମାନେ ଦେଖିବାକୁ ଗଲେ, ଇଏ ଯେତେବେଳେ ଉପରକୁ ପଳେଇ ଆସିବ ହେଲା, ଇଏ କଣ୍ଡୁଇଟ୍ ପାଇପ୍ ଦେଇକି ଉପରକୁ ଆସିବ, ଉପରେ ଆସି ପଡ଼ି ଆକୁ ଆମେ ଲାଭା କହିବା ହେଲା। ଉପରେ ଲାଭା, ଭିତରେ ପିଲାମାନେ ମାଗମା ହେଲା, ଭିତରେ ମାଗମା, ଉପରେ lava. Okay, all clear, very good, ଜବରଦସ୍ତ। 8 ନମ୍ବର ପ୍ରଶ୍ନ, the mantle is made up of. Mantle ପିଲାମାନେ କାହାକୁ ନେଇକି ଗଠିତ ହେଇଛି? ସିଆଲ ଆଉ ସୀମା, olivine pyroxene, iron and nickel, iron and silica. ଜଲ୍ଦି ଆନ୍ସର କରିଦିଅ ସମସ୍ତେ, ଜଲ୍ଦି ଆନ୍ସର କରିଦିଅ, ଏଭ୍ରିବଡି ନିଡ୍ ଟୁ ଆନ୍ସର। ଜବରଦସ୍ତ ଆନ୍ସର ପିଲା। ମେଣ୍ଟାଲ କଥା ଏଇ ଟାଇପର ଯଦି କ୍ୱେଶ୍ଚିନ୍ ଆସିବ, ଆମର କରେକ୍ଟ ଆନ୍ସର ହେଇଯିବ କ'ଣ ନା ବି, ଅଲିଭାଇନ୍ ଆଣ୍ଡ ପାଇରକ୍ସିନ୍ ହେଲା। ଅଲିଭାଇନ୍ ଆଣ୍ଡ ପାଇରକ୍ସିନ୍ ନେଇକି ଆମର କ'ଣ ହେଇଛି ନା ଆମର ମେଣ୍ଟାଲ ଫର୍ମେସନ ହେଇଛି। ଭେରି ଗୁଡ୍, ଜବରଦସ୍ତ। 9 ନମ୍ବର ପ୍ରଶ୍ନ ପଳେଇ ଯିବା, which seismic wave brings maximum destruction? ଏ ଭିତରୁ କୋ ଏର୍ଥକ୍ୱେକ୍ ୱେଭ୍ ବା ସେସ୍ମିକ୍ ୱେଭ୍ଟା ଅଧିକ ଡେଷ୍ଟ୍ରକ୍ସନ କରିବ? ରେଲି ୱେଭ୍, ପି ୱେଭ୍ ବା ପ୍ରାଇମେରୀ ୱେଭ୍, ଏଲ୍ ୱେଭ୍ ବା ଲଭ୍ ୱେଭ୍, ଏସ୍ ୱେଭ୍ ବା ସର୍ଫେସ୍ ୱେଭ୍। କିଏ ସବୁଠୁ ଅଧିକ ଡେଷ୍ଟ୍ରକ୍ସନ କରିବ? ଜଲ୍ଦି ଆନ୍ସର କରିଦିଅ ସମସ୍ତେ, କିଏ ଅଧିକ ଡେଷ୍ଟ୍ରକ୍ସନ କରିବ? ତାହେଲେ ଆର କରେକ୍ଟ ଆନ୍ସର ପିଲାମାନେ ହେଇଯିବ ଆମର କ'ଣ କହିବା? ଏଲ୍ ୱେଭ୍, ଲଭ୍ ୱେଭ୍। ଇଏ ଗୋଟେ ତମର ହାଇବ୍ରିଡ୍ ୱେଭ୍, ଏଇଟା ବୋଥ୍ ପ୍ରାଇମେରୀ ୱେଭ୍ ଆଉ ସେକେଣ୍ଡାରୀ ୱେଭ୍ର ପ୍ରପର୍ଟିସ୍ ରହିବ ହେଲା। ଇଏ ବୋଥ୍ ପୁସ୍ ପୁଲ୍ ଇଫେକ୍ଟ କରିବ ହେଲା, then up and down effect କରିବ। ତେଣୁ ଅଧିକ ଡେଷ୍ଟ୍ରକ୍ସନ କରିବ କିଏ? ଏଲ୍ ୱେଭ୍ ବା ଲଭ୍ ୱେଭ୍ କହିବା, ଆକୁ ମଧ୍ୟ ଆମେ ସର୍ଫେସ୍ ୱେଭ୍ ବୋଲି କହିବା ହେଲା, ମନେ ରଖିଥିବ। ତ C should be correct answer. Last question ପିଲାମାନେ ରହିଲେ, ପୁରା ଲାଷ୍ଟ ନୁହଁ, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। Which is mainly composed of basalt? ପିଲାମାନେ ଏ ଭିତରୁ କିଏ ବାସାଲ୍ଟ ମାନେ ବେସିକ୍ ରକ୍ରେ ବନିଥିବ? Oceanic crust, continental crust, floor of lake ନା surface of the earth surface? ଜଲ୍ଦି ଆନ୍ସର କରିଦିଅ ସମସ୍ତେ। ଭେରି ଗୁଡ୍ ପିଲାମାନେ, କରେକ୍ଟ ଆନ୍ସର ହେଇଯିବ କ'ଣ ନା ଆମର ଓସିଆନିକ୍ କ୍ରଷ୍ଟ ହେଲା। ଓସିଆନିକ୍ କ୍ରଷ୍ଟଟା ବାସାଲ୍ଟିକ୍ ରହିବ, କଣ୍ଟିନେଣ୍ଟାଲ କ୍ରଷ୍ଟଟା ତମର ରହିଯିବ କ'ଣ ନା ଆମର ଗ୍ରାନାଇଟିକ୍ ରକ୍ ରହିବ ହେଲା। ଏ ବେସିକ୍ ରକ୍ ଗୁଡ଼ା ରହିବ ଯୋଉଠି ତମର ମ୍ୟାଗ୍ନେସିୟମ ଆଇରନ୍ ଅଧିକ ରହିବ, ସିଲିକା କଣ୍ଟେଣ୍ଟ କମ୍ ରହିବ ହେଲା। ଓସିଆନିକ୍ କ୍ରଷ୍ଟ କୋଉଠି ପିଲାମାନେ ଆମେ ବାସାଲ୍ଟ ତିଆରି। ଆଜି ପାଇଁ ପିଲାମାନେ ଏତିକି କ୍ୱେଶ୍ଚିନ୍ ଥିଲା, ଆଉ ଗୋଟେ କ୍ୱେଶ୍ଚିନ୍ କମେଣ୍ଟ ସେକ୍ସନ ନିଶ୍ଚୟ ରୂପେ ଆନ୍ସର କରିବ। ତା ପୂର୍ବରୁ ୱାର୍ଲଡ କପ୍ର ପିଲା ଫିଭର ଚାଲିଛି, ସାର୍ କୋଡ୍ ମଧ୍ୟ Y595 code, ଏଇ କୋଡ୍ ବ୍ୟବହାର କରିବ, ସାର୍ଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଭଲ ପାଇବା ନିଶ୍ଚୟ ରୂପେ ଜଣାଇବ ପିଲାମାନେ। ଆଉ ମାକ୍ସିମମ୍ ଡିସକାଉଣ୍ଟ ବି ପାଇଯିବ, 17% to 18% ପିଲା ଡିସକାଉଣ୍ଟ ପାଇଯାଉଛ, ଭ୍ୟାଲିଡିଟି ମାକ୍ସିମମ୍ ପାଇବ। ଲକ୍ଷ୍ୟ ବେଚ୍ ପିଲାମାନେ OSS CGL group B and C exam focus କରିକି ନେଇକି ଆସୁଛୁ, 29 ଅକ୍ଟୋବରରୁ ଷ୍ଟାର୍ଟ ହେଉଛି। ଜମା ଜଏନ୍ କର, ଜଲ୍ଦି ଜଏନ୍ କର, ଓଡ଼ିଶା ମହାପେକ୍ ନେଇଯିବ, ପୁରା ସବୁ କୋର୍ସ ପାଇଁ ବର୍ଷେ ପାଇଁ ପଡ଼ିବ ପିଲାମାନେ ପୁରା ଫ୍ରିରେ ହେଲା। ଆରାଧ୍ୟ ବେଚ୍ ରହିଲା ତମର ଏ 30 ସେପ୍ଟେମ୍ବର ଷ୍ଟାର୍ଟ ହେଇଛି, RI ଷ୍ଟାଟିକାଲ ଫିଲ୍ଡ ସର୍ଭେ ପାଇଁ, ଜମା ଜଏନ୍ କର, ଜଲ୍ଦି ଜଏନ୍ କରିନିଅ। ଆଉ ସଞ୍ଜୀବନୀ ବେଚ୍ ତମର live stock inspector forest guard ପାଇଁ ରହିଛି ପିଲାମାନେ ହେଲା, ଏଇ 10 ଅକ୍ଟୋବରରୁ ଷ୍ଟାର୍ଟ ହେଇଛି, ଯେଉଁମାନେ ଚାହୁଁଛ ଆକୁ ଜଏନ୍ କରିନିଅ। ତ ପିଲାମାନେ ଦେଖିଲେ ଆଜିର କ୍ୱେଶ୍ଚିନ୍ ରହିଲା, which type of plate boundary associated with majority of earthquake? Majority of earthquake ସହିତ କୋଉ ଟାଇପର plate boundary associated? Convergent plate boundary, divergent plate boundary, transform boundary ନା ନନ୍? କମେଣ୍ଟ ସେକ୍ସନ ନିଶ୍ଚୟ ରୂପେ ଆର ଆନ୍ସର କର ହେଲା, ମୁଁ ତମକୁ ନିଶ୍ଚୟ ରୂପେ ରିପ୍ଲାଏ କରି। ଯେଉଁମାନେ ଚାହିଁବେ ମେଲ୍ କରିବା ପାଇଁ rabindra.kumar@adda24.com ରେ ମେଲ୍ କରିପାରିବ ପିଲାମାନେ ହେଲା। ଯେଉଁମାନେ ସେସନକୁ ଟିକେ ଲାଇକ୍ କର, ଲାଇକ୍ କରିଦିଅ, ସେୟାର କରିବାକୁ ଜମା ଭୁଲିବନି, କମେଣ୍ଟ କରିବାକୁ ଜମାରୁ ହିଁ ଭୁଲିବନି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅ। Thank you all, love you all ପିଲାମାନେ, ଧନ୍ୟବାଦ ସବୁ ଠିକ୍ ସମୟରେ ଆନ୍ସର ଦେଇଥିବା ଯୋଗୁଁ। Okay, thank you all.